ଶୁଭ ସକାଳ ସାଙ୍ଗମାନେ, ଗୀତାଞ୍ଜଳି ୟୁଟ୍ୟୁବ୍ ଚ୍ୟାନେଲଟା ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି ଆପଣମାନଙ୍କ ପାଇଁ। ଦୀପାବଳି ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତଙ୍କ ଜୀବନ ସୁଖମୟ ହେଉ। ଆଜି ଆମର ଦୀପାବଳିରେ କେମିତି କ'ଣ ସବୁ ପାଳନ କଲୁ, ଆପଣମାନେ ଦେଖିଲେ ନିଶ୍ଚୟ ଜାଣିପାରିବେ କେମିତି କ'ଣ ପାଳନ କଲୁ। ଆମର ପୁରୁଣା ଦୀପ କିଛି ଥିଲା, ସେ ଦୀପକୁ ଧୁଆଧୁଇ କରିକି ଲଗେଇବା ପାଇଁ ଝିଅ ତାର ସଜାଡ଼ା ସଜଡ଼ି କଲା। ପୁଅ ତାର ଏପଟର 2ଟା ଚକୋଲେଟ୍ ଧରିକି ବସିଯାଇଛି, ଏକା ସାଙ୍ଗରେ 2ଟା ଖାଇବ। ଝିଅ ତାର ଏପଟରୁ ରଙ୍ଗୋଲି କରିସାରିଲାଣି। ରଙ୍ଗୋଲି କରିକି ଏପଟେ ଦୀପ ଲଗେଇ ସାରିଲାଣି। ଦୀପ ଏଥର ଆମର ଦୀପାବଳିରେ କି ମୋ ଶ୍ୱଶୁର ଚାଲି ଯାଇଥିଲେ ନା, ବର୍ଷିକିଆ ଯାଇନି। ଯେହେତୁ ବର୍ଷିକିଆ ଯାଇନି, ଅଳ୍ପ ଦୀପ ଫିପ ଟିକେ ଲଗେଇଦେନୁ। ଦୁଆର ମୁହଁ ଅନ୍ଧାର କରିବୁ ନା, ଦୀପ ଟିକେ ଲଗେଇଦେନୁ। ପଚାରିକି ବୁଝିଥିନି, କହିଲେ ଲଗେଇ ହଉ, ଦୀପ ଲଗେଇ ହଉ, ସେଥିପାଇଁ କିଛି ଅସୁବିଧା ନାହିଁ। ତା ବାପା ସନ୍ଧ୍ୟା ହେଇଗଲା ଯେମିତି ଆସିଲେ ଘରକୁ, କ'ଣ ନାସ୍ତା ନେଇକି ଆସିଲେ, ଆସିକି ବସିଗଲେ ଭାଇ ଭଉଣୀ। ଝିଅ ତାର ପୁଅକୁ ପଳେଇ ଆସିଲା ତାଙ୍କ ଘରକୁ ନା, ସେ ତାକୁ ଟେକି ଟେକିକି ନେଇ ପଳେଇ ଆଇଲା। ଗୋଟେ ଚଟୁଣି ଲଗେଇକି ତାର ଖାଇଲେ। ପୁଅ କହିଲା ସବୁ ଖାଇଦେଉଛନ୍ତି, ମୁଁ ଗୋଟେ ତାଟିଆ ନେଇ ଆସିକି ବସିଗଲା, କହିଲା ମୋତେ ଦିଅ। ସେ ଖାଇବନି, କିନ୍ତୁ ଲୋଭ ତାର ବହୁତ ବଡ଼। କାହାରିକି ଦେବନି, ଖାଲି ନିଜେ ଜଗିକି ବସିବ, କହିବ ମୁଁ ସବୁ ଖାଇବି। ତାପରେ ଲାଷ୍ଟକୁ ନେଇକି ଫିଙ୍ଗିଦେବ ପଛେ, ଖାଇବନି କି କାହାକୁ ଦେବନି। ଭାରି ଲୋଭୀ। ମୁଣ୍ଡକୁ ଗୋଳେଇ କେମିତି ଚାଟୁଛି। ରାତି ପାଇଁ ତାରେ ପିଠା କରିମି ବୋଲିକିନି ସୁଜି କିଛି ପକେଇକି, ଅରୁଆ ଚାଉଳ ନଥିଲା ନା, ଉଷୁନା ଚାଉଳ ପକେଇକି ତାକୁ ଟିକେ ପିଠା କରିଦେନୁ। ତା ବାପା ଆଣିଥିଲେ ଜଲିପି, ଜଲିପି ଲଗେଇ ଖାଇଦେନୁ। ଦୀପାବଳି ଆପଣ କେମିତି ପାଳନ କଲେ କମେଣ୍ଟରେ ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ।